କୋଉ କଥା?
ଡକ୍ଟର ମହେଶ। ଡକ୍ଟର ମହେଶ ଆଉ ତମ ଭିତରେ ଏମିତି କିଛି ସମ୍ପର୍କ ଅଛି ଯୋଉଟା ମୋର ଜାଣିବା ଦରକାର ହିଁ ନାହିଁ। କୁହ ତାରିଣୀ, ଜବାବ ଦିଅ। ଦେଖ ତାରିଣୀ, ମୁଁ ବହୁତ ସିଧା ସାଧା ମଣିଷଟେ। ସତ କଥାଟା ମୁଁ କେବଳ ତମଠୁ ହିଁ ଜାଣିବାକୁ ଚାହେଁ। ତମ ଚରିତ୍ର ଉପରକୁ ମୁଁ ଆଙ୍ଗୁଳି ଉଠଉନି, ବାସ୍ ମୋ ମନ ଭିତରେ କେତେଟା ପ୍ରଶ୍ନ ଅଛି ଯାହାର ଉତ୍ତର ମୁଁ କେବଳ ତମଠୁ ହିଁ ଜାଣିବାକୁ ଚାହେଁ। ଡକ୍ଟର ମହେଶ ଆଉ ତମେ ପରସ୍ପରକୁ ଭଲ ପାଉଛ? କଣ ହେଲା ତାରିଣୀ, କିଛି କହିଲନି ଯେ? ତାମାନେ ତମର ନୀରବତାକୁ ମୁଁ ହଁ ବୋଲି ଭାବି ନେବି?
ନାଇଁ ନାଇଁ ତୁଷାର, ସେମିତି କିଛି ବି ନାହିଁ।
ତାମାନେ ତମେ କହୁଛ କି ତମର ଆଉ ଡକ୍ଟର ମହେଶ ଭିତରେ କିଛି ସମ୍ପର୍କ ନାହିଁ, ଦୁହେଁ ଦୁହିଁଙ୍କୁ ଭଲ ପାଉନ, ଏଇଆ ନା?
ମୁଁ ତାଙ୍କୁ ଭଲ ପାଏନି, ହେଲେ
ହେଲେ ହେଲେ ପୁଣି କ'ଣ? ତାରିଣୀ, ଡକ୍ଟର ମହେଶ ଏବେ ତମକୁ ଭଲ ପାଆନ୍ତି, ସେଇଥିପାଇଁ ସେ ତମକୁ ଫଲୋ କରି ଆମ ଘର ଯାଏଁ ପହଞ୍ଚି ଯାଇଥିଲେ।
ନାଇଁ ତୁଷାର, ମୁଁ ସତରେ ଜାଣିନି ଯେ ଡକ୍ଟର ମହେଶ ସେଦିନ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ। ମୁଁ ସିରିୟସଲି ଜାଣିନି। ପ୍ଲିଜ ମତେ ବିଶ୍ୱାସ କର। ତମେ ହିଁ କହୁନ, ଯଦି ଡକ୍ଟର ମହେଶ ଆଉ ମୋ ଭିତରେ ସେମିତି କିଛି ବି ଥାନ୍ତା, ତାହେଲେ ମୁଁ ଏ ବାହାଘର ପାଇଁ ହଁ ହିଁ କାହିଁକି କହିଥାନ୍ତି?
ଦେଖ ତାରିଣୀ, ଆଗରୁ ମୁଁ ତମକୁ ବହୁତ ଥର କହିଛି ଆଉ ଆଜି ବି କହୁଛି, ମୁଁ ଜଣେ ଆଡଭୋକେଟ୍ ଆଉ ମୁଁ ବହୁତ ଭଲ ଭାବେ ଜାଣିଛି ଯଦି କେହି ସତକୁ ଲୁଚେଇବା ପାଇଁ ଚେଷ୍ଟା କରେ, ନିଶ୍ଚୟ ତା ପଛରେ କିଛି ନା କିଛି ଗୋଟେ କାରଣ ଥାଏ। ଆଉ ସତଟା ସବୁବେଳେ ପେନଫୁଲ୍, ଯୋଉଟାକି ତମେ ମୋତେ ଲୁଚେଇବା ପାଇଁ ଚେଷ୍ଟା କରୁଛ। ତା ଛଡ଼ା ତମର ଆଉ ଡକ୍ଟର ମହେଶର ରିଲେସନ ବିଷୟରେ ତମେ ମୋ ପାଖରେ ଲୁଚେଇକି ବହୁତ ବଡ଼ ଭୁଲ କରିଛ ତମେ ତାରିଣୀ, ବହୁତ ବଡ଼ ଭୁଲ କରିଛ। ହେଲେ ସବୁଠୁ ବେଶୀ କଷ୍ଟ ମୋତେ ଏଇଥିପାଇଁ ଲାଗୁଛି ଯେ ଏସବୁ କଥା ମୁଁ ତମକୁ ପଚାରିଲା ପରେ ହିଁ ତମେ ମୋ ପାଖରେ କହୁଛ। ତାମାନେ ଯଦି ମୁଁ ତମ ପାଖରେ ଏସବୁ କିଛି ପଚାରି ନଥାନ୍ତି, ତମେ ମୋତେ କିଛି କହିନଥାନ୍ତ।
ନାଇଁ ତୁଷାର, ତମେ ମତେ
ବାସ୍!
ଶୁଣ ବୀର, ଦିଦି କେବେ ବି ଭାବିନଥିବ ଆମେ ତା ପାଇଁ ଗୋଟେ ଏମିତିଆ ସରପ୍ରାଇଜ ପ୍ଲାନ୍ କରିଛୁ ବୋଲି।
ଆଉ ତୁଷାର ଭାଇ ତ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ତାରିଣୀ ତାଙ୍କୁ ପ୍ରୀତି ଗାର୍ଡେନ ପାଖକୁ ଡାକି ଏତେ ବଡ଼ ସରପ୍ରାଇଜ ଦବ ବୋଲି।
ଯାହା ହେଲା ଭଲ ହେଲା, କିନ୍ତୁ ଏବେ ମୋର ଗୋଟେ ସବୁଠୁ ବଡ଼ ଟେନସନ୍ ରହିଯାଇଛି, ଦିଦି ସେଠି କେମିତି ଚଳିବ କହିଲୁ?
ଚଳିବ କେମିତି ମାନେ?
ଆରେ ତାଙ୍କ ଘରେ କେତେ ରୁଲ୍ ରେଗୁଲେସନ୍ ଅଛି, ସେଠି କେମିତି ଚଳିବ?
ଦେଖ ତାରା, ମୁଁ ତାରିଣୀକୁ ଯେତିକି ଜାଣିଛି ତାର ସେଠି ଚଳିବାରେ କିଛି ବି ପ୍ରୋବ୍ଲେମ୍ ହେବନି, ସେ ସେଠି ସବୁ ମ୍ୟାନେଜ୍ କରିନେବ। ଆଉ ତା ଛଡ଼ା ତୁଷାର ଭାଇ ବି ସେଠି ଅଛନ୍ତି, ଏଥିରେ ଭାବିବାର କ'ଣ ଅଛି?
ସତରେ ବୀର, ମୁଁ ଦିଦିର ବାହାଘରକୁ ନେଇ କେତେ ଟେନସନ୍ରେ ଥିଲି। ତା ଲାଇଫ୍ ପାର୍ଟନର କେମିତି ହେଇଥିବ, ତା ଫ୍ୟାମିଲି ମେମ୍ବର କେମିତି ହେଇଥିବେ, ଆଉ ସିଏ ସେଠି ଆଡ଼ଜଷ୍ଟ କରି ଚଳିପାରିବ ନା ନାହିଁ। ଆଉ ତୁ ଜାଣିଛୁ, ଏଇସବୁ କଥାକୁ ନେଇ ମୁଁ ଏ ବାହାଘର ଏଗେନଷ୍ଟରେ ଥିଲି, କିନ୍ତୁ ଆଜି ମୁଁ ଏ ବାହାଘରରେ ବହୁତ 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 ଖୁସି। ଆଉ ତା ଛଡ଼ା ତୁଷାର ଜିଜୁଙ୍କ ପରି ଗୋଟେ ଭଲ ଜୀବନ ସାଥୀଟିଏ ମୋ ଦିଦିକୁ ଆଉ କୋଉଠି ମିଳିଥାନ୍ତା କହିଲୁ? ତୁ ଦେଖିବୁ ବୀର, ତୁଷାର ଜିଜୁ ଦିଦିକୁ ବହୁତ ଖୁସିରେ ରଖିବେ, କେବେ ବି ତାଙ୍କ ଭିତରେ ଝଗଡ଼ା ହବନି, ଆଉ କେହି କାହାଠୁ ଅଲଗା ବି ହେବେନି।
ତମେ ମତେ ଆଉ କିଛି ବି ସଫେଇ ଦେବା ଦରକାର ନାହିଁ।
ପ୍ଲିଜ ତୁଷାର, ମତେ ଟିକେ ବିଶ୍ୱାସ କର। ମୁଁ ଡରି ଯାଇଥିଲି, ଆଉ ସେଇଥିପାଇଁ।
ବିଶ୍ୱାସ? ବିଶ୍ୱାସ ପୁଣି ତମକୁ? ତାରିଣୀ, କାହାକୁ ବିଶ୍ୱାସ କରିବି ମୁଁ? ହଁ, କାହାକୁ ବିଶ୍ୱାସ କରିବି? ଆରେ ଏବେ ତ ମୋ ନିଜ ଉପରୁ ହିଁ ମୋର ବିଶ୍ୱାସ ତୁଟି ଯାଇଛି।
ନାଇଁ ନାଇଁ ତୁଷାର, ପ୍ଲିଜ।
ବାସ୍ ବାସ୍ ତାରିଣୀ, ବାସ୍, ବହୁତ ହେଇଗଲା। ଏବେ ତମେ ମୋ ନିଷ୍ପତ୍ତି ଶୁଣ ତାରିଣୀ। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ତୁଷାର, ତୁଷାର, ପ୍ଲିଜ ଏମିତି କରନି। ଦେଖ, ଆମେ ଆରାମସେ କଥା ହବା। ହଁ, ତମେ ଥରେ ମତେ ବୁଝିବାକୁ ତ ଚେଷ୍ଟା କର।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା।
ତୁଷାର!
ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା।
ବସ। ଶୁଣ ତରୁଣ, ମୋର ଗୋଟେ ନେକଲେସ୍ ଅର୍ଡର କରିବାର ଅଛି ତ, ମତେ ସେ ଆପ୍ଟା ଖୋଲି ଆସୁନି, ମତେ ଟିକେ ଖୋଲିକି ଦେଲ। ନିଅ, ଖୋଲିକି ଦିଅ। ତରୁଣ, ଆରେ ମୋ ନେକଲେସ୍ ଟିକେ ଅର୍ଡର କରିଦିଅ। କୋଉ ସୁନ୍ଦରୀ କଥା ଭାବୁଛ?
ନାଇଁ ଖୁଡ଼ି, କାହା କଥା ଭାବୁନି।
ନାଇଁ ନାଇଁ ନାଇଁ, ଜମା ନୁହେଁ। କେହି ଜଣେ ମୋ ପୁଅ ମନକୁ ଛୁଇଁଛି ନା, ନହେଲେ ବାବୁଙ୍କର ଏତେ ଅନ୍ୟମନସ୍କ କ'ଣ ପାଇଁ? ଆଚ୍ଛା କହିଲ, ସେ ଦେଖିବାକୁ କେମିତି, ତା ଘର କୋଉଠି, ତା ନାଁ କ'ଣ? ଆଚ୍ଛା, ତା ଫଟୋ କିଛି ତମ ପାଖରେ ଅଛି? ହଁ, କୁହ, ଜଲ୍ଦି କୁହ। ତାହେଲେ ଯଦି କହିବ ତୁଷାର ସାଙ୍ଗରେ ଗୋଟିଏ ବେଦିରେ ତମର ବି କାମ ସାରିଦବା।
ନାଇଁ ଖୁଡ଼ି, ସେମିତି କିଛି ନାହିଁ।
ହଉ, ନ କୁହ। ସେ ଆପ୍ଟା ମୋ ଫୋନରେ ଡାଉନଲୋଡ୍ କରିଦିଅ, ମୋ ରୁମ୍ରେ ଯାଇକି ଦେଖିବି, ମୋତେ ଯୋଉଟା ପସନ୍ଦ ହବ ମୁଁ ସେଇଟା ଅର୍ଡର କରିଦେବି। ହେଲା, ନିଅ।
ନିଅ ଖୁଡ଼ି, ହେଇଗଲା।
ହେଇଗଲା? ଆରେ thank you ତରୁଣ। ମୁଁ ଏବେ ଆସୁଛି। ତମେ ବସି ତମ ସୁନ୍ଦରୀ କଥା ଭାବୁଥାଅ। ଆସୁଛି।
ମୁଁ ଜାଣିନି ଭାଇ ଆଉ ତାରିଣୀ ଭାଉଜଙ୍କ ଭିତରେ କ'ଣ ହେଇଥିବ। ଭଗବାନ କରନ୍ତୁ ସବୁକିଛି ଠିକ୍ ଥାଉ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଇଥାଉ।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା।
ଡକ୍ଟର ମହେଶ ଆଉ ତମେ ପରସ୍ପରକୁ ଭଲ ପାଉଛ।
ଅଦିନିଆ
ତମର ଆଉ ଡକ୍ଟର ମହେଶର ରିଲେସନ ବିଷୟରେ ତମେ ମୋ ପାଖରେ ଲୁଚେଇକି ବହୁତ ବଡ଼ ଭୁଲ କରିଛ।
ଆଶା
ହେଲେ ସବୁଠୁ ବେଶୀ କଷ୍ଟ ମତେ ଏଇଥିପାଇଁ ଲାଗୁଛି ଯେ ଏସବୁ କଥା
ଲେଖିବି।
ମୁଁ ତମକୁ ପଚାରିଲା ପରେ ହିଁ ତମେ ମୋ ପାଖରେ କହୁଛ।
ମ୍ୟାଡ଼ାମ, ଦେଖିକି ଚାଲନ୍ତୁ। ରାସ୍ତାରେ ଏମିତି ଅନ୍ୟମନସ୍କ ହୋଇ ଚାଲିଲେ ହେବନି। ଯଦି କିଏ ଗାଡ଼ି ବାଡ଼େଇ ଦେଲା, କହିବେ ନା କ'ଣ ଗାଡ଼ି ବାଲାର ଦୋଷ।
ଆପଣ ଏ ବ୍ରତ କାହିଁକି ରଖିଛନ୍ତି?
ତାରିଣୀ, ଖାଲି ଏ ଜନ୍ମ ପାଇଁ ନୁହଁ, ବରଂ 7 ଜନ୍ମ ପାଇଁ ଆମେ ଦି ଜଣ ଏକାଠି ହେବାକୁ ଯାଉଛେ। ସ୍ୱାମୀ ସ୍ତ୍ରୀ ହେଇ ଗୋଟେ ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛେ। ଖାଲି କ'ଣ ସ୍ତ୍ରୀ ଲୋକମାନେ ବ୍ରତ କରିପାରିବେ? ପୁରୁଷ ଲୋକମାନେ ବ୍ରତ କରିପାରିବେନି?
ଏ ସମ୍ପର୍କକୁ ମୁଁ ଭାଙ୍ଗିବା ପାଇଁ ଆସିଛି।
ଦିଦି, ତତେ ତୁଷାର ଜିଜୁ କ'ଣ କହିଲେ? ଏଇଆ କହିଲେ ନା, ତାରିଣୀ, ମୁଁ ତମକୁ ବହୁତ ଭଲ ପାଏ, ତମ କଥା ମୋର ବହୁତ ମନେ ପଡ଼ୁଛି, ମୁଁ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଦିଦି, ମୁଁ ଠିକ୍ କହିଲି ନା? ଦିଦି, ଦିଦି, ତୁ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଇଛି ଦିଦି, ମତେ କହ। ତୁଷାର ଜିଜୁ କିଛି କହିଛନ୍ତି କି? ଦିଦି, ଜେଜେମା କିଛି କହିଛନ୍ତି? ସିଏ ଆଉ ଜାଣି ଦେଇନାହାନ୍ତି ତ ତୁ ତୁଷାର ଜିଜୁଙ୍କୁ ଦେଖା କରିବାକୁ ଯାଇଥିଲୁ? ମୁଁ ଜାଣିଛି ସେ ବୀର ହିଁ ଜେଜେମାଙ୍କୁ କିଛି କହିଥିବ। ତାକୁ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
କାହା କାହା ସହ ଲଢ଼ିବୁ ତାରା? ମୋ ଭାଗ୍ୟ ସହ ନା ଦୈବ ସହ? ବିଧାତା ମୋ ଭାଗ୍ୟରେ ଯାହା ବି ଲେଖିଛି ସେସବୁକୁ ତ ମୁଁ ବଦଳେଇ ଦେଇପାରିବିନି ନା, ସେସବୁକୁ ମୋତେ ଭୋଗିବାକୁ ହବ। ତୁଷାର ଡକ୍ଟର ମହେଶଙ୍କ ବିଷୟରେ ସବୁ କିଛି ଜାଣିଯାଇଛନ୍ତି। ଆଉ ତୁଷାର ଭାବୁଛନ୍ତି ଯେ ଡକ୍ଟର ମହେଶଙ୍କର ଆଉ ମୋର, ସେ ତ ଏକଥା ବି ଭାବୁଛନ୍ତି ଯେ ମୁଁ ଜାଣି ଶୁଣି ତାଙ୍କୁ ଡକ୍ଟର ମହେଶଙ୍କ କଥା କହିନଥିଲି। ତୁଷାର ଭାବୁଛନ୍ତି ଯେ ଏବେ ବି ଡକ୍ଟର ମହେଶ ଆଉ ମୁଁ।
ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ତୁ ବହୁତ ବଡ଼ ଭୁଲ କରିଦେଲୁ ତାରା, ବହୁତ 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 ବଡ଼ ଭୁଲ। ତୋର ଡକ୍ଟର ମହେଶକୁ ସେ ଲେଟର ଦବାର ନଥିଲା। ତୁ ବହୁତ ବଡ଼ ଭୁଲ କରିଦେଲୁ।
ହେ ଭଗବାନ, ମୁଁ ଇଏ କ'ଣ କରିଦେଲି? ହଁ, ଏ କଥାଟା ବହୁତ ବଡ଼ ସତ କଥା। କେହି ଜଣେ ଅଛି ଯିଏ ଆପଣମାନଙ୍କଠୁ ବି ଆହୁରି ଅଧିକ ମୋ ଦିଦିକୁ ଭଲ ପାଉଛି।
ଭାଇ, ମତେ ଲାଗୁଛି ତାରିଣୀ ଭାଉଜ ଆଉ ଡକ୍ଟର ମହେଶଙ୍କ ଭିତରେ ସେମିତି କିଛି ଅଛି।